ଶୁଖିଲା ଜୁନ୍ ପରେ ମୌସୁମୀ ଦେବ ଆଶ୍ୱସ୍ତି। ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଓଡ଼ିଶା ସମେତ ମଧ୍ୟ ଓ ପୂର୍ବ ଭାରତରେ ବଢ଼ିବ ବର୍ଷାର ପ୍ରକୋପ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତାକାଲି ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି। ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବ। ଆଗାମୀ 5-6 ଦିନ ମଧ୍ୟରେ ଦେଶର ମଧ୍ୟ ଓ ପୂର୍ବ ଭାଗରେ ବ୍ୟାପକ ବର୍ଷା ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ବାଂଲାଦେଶ ଉପରେ ଏକ ବାୟୁମଣ୍ଡଳୀୟ ଚକ୍ରବାତ ସକ୍ରିୟ ରହିଛି, ଯାହା ଏହି ଲଘୁଚାପ ସୃଷ୍ଟି କରିବାରେ ସାହାଯ୍ୟ କରୁଛି। ଏହି କାରଣରୁ ଓଡ଼ିଶାରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଛି। 7 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ସମ୍ଭାବନା ରହିଛି। ବିଶେଷକରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଚଳିତ ବର୍ଷ ଜୁନ୍ ମାସ ଦେଶରେ ସବୁଠାରୁ ଶୁଖିଲା ମାସ ଭାବରେ ରେକର୍ଡ କରିଛି। 1901 ମସିହା ପରଠାରୁ ଏହା ପଞ୍ଚମ ସବୁଠାରୁ ଶୁଖିଲା ଜୁନ୍ ମାସ ଥିଲା। ସ୍ୱାଭାବିକ ବର୍ଷା 165 ମିଲିମିଟର ବଦଳରେ ମାତ୍ର 99.5 ମିଲିମିଟର ବର୍ଷା ହୋଇଛି, ଯାହା ପ୍ରାୟ 40% କମ୍। ମଧ୍ୟ ଭାରତରେ ସବୁଠାରୁ ଅଧିକ 50ରୁ 56% ବର୍ଷାର ଅଭାବ ଦେଖାଦେଇଥିଲା। 1980 ମସିହା ପରଠାରୁ ଏହା ଦ୍ୱିତୀୟ ସବୁଠାରୁ ଶୁଖିଲା ଜୁନ୍ ମାସ ଅନୁଭବ କରିଛନ୍ତି ଓଡ଼ିଶାବାସୀ। ରାଜ୍ୟରେ ସ୍ୱାଭାବିକ ବର୍ଷା 209 ମିଲିମିଟର ତୁଳନାରେ ପ୍ରାୟ 47% କମ୍ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟର 29ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଦେବଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ, ଅର୍ଥାତ୍ 87% କମ୍ ବର୍ଷା ହୋଇଛି। ଏଭଳି ସ୍ଥିତି ପୂର୍ବରୁ 2009 ଏବଂ 2014 ମସିହାରେ ଦେଖିବାକୁ ମିଳିଥିଲା, ଯାହା ଖରିଫ ଚାଷ ଏବଂ ଜଳାଶୟର ଜଳସ୍ତରକୁ ନେଇ ଚିନ୍ତା ବଢ଼ାଇ ଦେଇଥିଲା। ଗତ 1 ତାରିଖରୁ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ବୌଦ୍ଧରେ ସର୍ବାଧିକ 168 ମିଲିମିଟର, ଲମତାପୁଟରେ 151.2 ମିଲିମିଟର ଏବଂ ବୀରମହାରାଜପୁରରେ 137 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦିଓ ଆଇଏମ୍ଡି ଜୁଲାଇ ମାସ ପାଇଁ ସାରା ଦେଶରେ ସ୍ୱାଭାବିକଠାରୁ କମ୍, ଅର୍ଥାତ୍ ପ୍ରାୟ 94% ବର୍ଷା ପୂର୍ବାନୁମାନ କରିଛି, ତଥାପି ଓଡ଼ିଶା ସମେତ ପୂର୍ବ ମଧ୍ୟ ଭାରତ ଏବଂ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ୱାଭାବିକ କିମ୍ବା ଏହାଠାରୁ ଅଧିକ ବର୍ଷା ହେବା ସମ୍ଭାବନା ରହିଛି। ଲଘୁଚାପ ବର୍ଷା ଚାଷ କାର୍ଯ୍ୟ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ। ତେବେ ସ୍ଥାନୀୟ ଅଞ୍ଚଳରେ ହଠାତ୍ ଜଳବନ୍ଦୀ ବା ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସତ୍ୟଜିତ, ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ ବିଶେଷ କରି ଯଦି ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ କଥା ଆମେ ଦେଖିବା, ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ମୟୂରଭଞ୍ଜରେ କିଭଳି ଆପଣ ସ୍ଥିତି ଦେଖୁଛନ୍ତି, କ'ଣ ପ୍ରଭାବ ରହୁଛି ସତ୍ୟଜିତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଲଘୁଚାପ ଜନିତ ବର୍ଷା କଥା କୁହାଯାଉଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ। ଦେଖନ୍ତୁ, ଆମେ ବାରିପଦା କଥା ଯଦି କହିବା, ମୟୂରଭଞ୍ଜ ଜିଲ୍ଲା କଥା ଯଦି କହିବା, ଗତ 3 ଦିନ ଧରି ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି ଏବଂ ଗତ 30 ତାରିଖ ଦିନ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା। ଗୋଟିଏ ରାତିରେ ପ୍ରାୟ 135 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା କେବଳ ବାରିପଦା ସହରରେ। ତ ନିଶ୍ଚିତ ଭାବେ କହିପାରୁଛୁ ଯେ ଯେଉଁ ବର୍ଷା, ଲଗାଣ ବର୍ଷା କଥା କୁହାଯାଉଛି, ତାହା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରହିଛି। ଏବଂ ଯେତେବେଳେ ଆମେ କଥା କହୁ, ଜୁନ୍ ମାସ ଯଦି କଥା କହିବା, ଜୁନ୍ ମାସ ନିଅଣ୍ଟିଆ ବର୍ଷା ପରେ ଏବେ ପୁଣି ଯେଉଁ ବର୍ଷା ଆସିଛି, ତାହା ନିଶ୍ଚିତ ଭାବେ ଖରିଫ ଚାଷ ପାଇଁ ବେଶ ଲାଭପ୍ରଦ ହେବ। ଏବଂ ଯେଭଳି ଭାବେ କୁହାଯାଉଛି, ଯେଉଁ ନିଅଣ୍ଟିଆ ବର୍ଷାକୁ କିଛି ମାତ୍ରାରେ କାଟିପାରିବ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଆମେ କହିପାରିବା। ତେଣୁ ଏଇ ବର୍ଷାକୁ ସମସ୍ତେ ଏକ ଅପେକ୍ଷା କରି, ଚାଷୀମାନେ ଅପେକ୍ଷା କରି ରହିଥିଲେ। ତେଣୁ ମୟୂରଭଞ୍ଜ ଜିଲ୍ଲା କଥା କହିବା ଆମେ, ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ବର୍ଷା ଲାଗି ରହିଛି। ଆଜି ମଧ୍ୟ ପାଗ କୋହଳା ରହିଛି। ସକାଳୁ ଝିପିଝିପି ବର୍ଷା ହେଉଥିଲା, ଏବେ ମଧ୍ୟ ବର୍ଷା ଲାଗି ରହିଛି। ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏଇ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।
ଓକେ, ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଅଧିକ ସୂଚନା ପାଇଁ।